ମୋ ଭୋଟ ମୋ ଅଧିକାର। ଭୋଟ ଦେଇଛନ୍ତି, ନିଜର ଅଧିକାର ବି ସାବ୍ୟସ୍ତ କରିଛନ୍ତି କିଛି ୟଙ୍ଗ ଭୋଟର। ବର୍ତ୍ତମାନ ଆମେ ଅଛୁ ରାଜଭବନ ସ୍କୁଲରେ, ଯେଉଁଠି କିଛି ୟଙ୍ଗ ଭୋଟର ପ୍ରଥମ ଥର ପାଇଁ ମତଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ କ'ଣ କହୁଛନ୍ତି ତାଙ୍କ ପାଖରୁ ଶୁଣିବା। ପ୍ରଥମ କହିବି, ଚଳିତ ଥର ପ୍ରଥମ ଥର ପାଇଁ ଭୋଟ ଦେଲ, କେତେ ଏକ୍ସାଇଟେଡ୍ ଥିଲ?
ଏଇଟା ତ ବହୁତ ବଡ଼ ଖୁସିର କଥା, କିନ୍ତୁ ଏଇଥର ତ ଦେଖିଥିବେ ବହୁତ ୟଙ୍ଗ ମାନେ ବହୁତ ଭୋଟର ଅଛନ୍ତି। ଯେଉଁ କ୍ୟାଣ୍ଡିଡେଟ୍ ଆଟଲିଷ୍ଟ ୟଙ୍ଗ ପିଲାଙ୍କ ପାଇଁ କିଛି କରିପାରିବେ, ତାଙ୍କୁ ହିଁ ମୁଁ ସେଇ କ୍ୟାଣ୍ଡିଡେଟ୍କୁ ଦେଖିକି ହିଁ ଭୋଟ ଦେଇଛି।
ତ ନିଶ୍ଚିନ୍ତ ଭାବରେ ଦେଶର ନାଗରିକ ହିସାବରେ ଭୋଟ ଦେବା, ମତଦାନ ସାବ୍ୟସ୍ତ କରିବା ହେଉଛି ଆମର ମୌଳିକ ଅଧିକାର। ସେଇ ପ୍ରକ୍ରିୟାରେ ଆଜି ସାମିଲ ହେଇଛ, କ'ଣ କହିବ?
ସକାଳ ତ ଆଜି ବହୁତ ଏକ୍ସାଇଟେଡ଼ ଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଦେଲୁ ଆଉ ଯେମିତି ହେଲେ ଯାହା ଭୁବନେଶ୍ୱର ଏତେ ଚେଞ୍ଜ ହେଇ ଆସିଛି, ଆମେ ଏକ୍ସପେକ୍ଟ କରିବୁ କି ଏ ନୂଆ ଭୋଟର୍ସକୁ ଯେଉଁ ଆମେ ଭୋଟ୍ ଦେଇଛୁ, ବହୁତ ଭଲ ଚେଞ୍ଜ ଆଣିବେ ଆଣ୍ଡ ବହୁତ ନୂଆ ଭୁବନେଶ୍ୱର ତିଆରି କରିବେ।
ପ୍ରଥମ ଥର ପାଇଁ ଭୋଟ ଦେଲ?
ହଁ, ଓବିୟସଲି ମୁଁ ପ୍ରଥମ ଥର ପାଇଁ ଭୋଟ ଦେଲି, କାହିଁକିନା ଘରେ ବସିକି ରାଜନୀତି ବିଷୟରେ କହିବା ହେଉଛି ଅଲଗା କଥା, କିନ୍ତୁ ନିଜେ ଆସିକି ରାଜନୀତି ଉପରକୁ ଓହ୍ଲେଇକିରି ନିଜେ ଭୋଟ ଦେବା ହେଉଛି ସବୁଠୁ ବଡ଼ କଥା। ଆଣ୍ଡ ସବୁଠୁ ବଡ଼ ଜିନିଷ ହେଲା, ଭୁବନେଶ୍ୱର ଦିନକୁ ଦିନ ଚେଞ୍ଜ ହେଇ ହେଇଯାଇଛି। ହକି ୱାର୍ଲଡ଼ କପ୍ଠୁ ଆରମ୍ଭ କରି ସବୁକିଛି ଏଠି ଅର୍ଗାନାଇଜ୍ ହେଇଛି, ଯେଉଁଥିପାଇଁ କି ଭୁବନେଶ୍ୱର ଗୋଟେ ବିରାଟ ବଡ଼ ସ୍ତରକୁ ଆସିସାରିଛି। ତେଣୁ ୟାଠୁ ଆମେ ଆହୁରି ବଡ଼ ଏକ୍ସପେକ୍ଟ କରୁଛୁ ଯେ ଯାହା ଚେଞ୍ଜ ହେଇଛି, ତାଠୁ ଆହୁରି ଅଧିକ ହେବା ଦରକାର।
ଭାବରେ କିନ୍ତୁ ଗୋଟେ ୟଙ୍ଗ ଭୋଟର ହିସାବରେ ୟୁଥ୍ ମାସ୍ ପାଇଁ କ'ଣ ତୁମେ ଚିନ୍ତା କରୁଛ ଯେ ନିଶ୍ଚିନ୍ତ ଭାବରେ ୟୁଥ୍ ମାସ୍ଙ୍କ ପାଇଁ ବି କିଛି ପରିବର୍ତ୍ତନ ଆସିବା ଦରକାର?
ଦେଖନ୍ତୁ, ୟୁଥ୍ ମାସ୍କ ପାଇଁ ଫାଷ୍ଟ ହେଲା ଜିନିଷ ଯେ ଚାକିରିର ଯେଉଁ ସମସ୍ୟାଟା ଅଛି, ସେଇଟା ବହୁତ ଜଲ୍ଦି ଯେତେ ଶୀଘ୍ର ହେବ ସେଇଟା ଚେଞ୍ଜ ହେବା ଦରକାର। କାହିଁକିନା ସବୁ ପିଲା କହିଦେଉଛନ୍ତି ଆମକୁ ଚାକିରି ଦରକାର, ବଟ୍ ସେଇ ହିସାବରେ ଆମକୁ ନିଜ କଠିନ ପରିଶ୍ରମ ବି କରିବା ଦରକାର, ଯାହାଫଳରେ ସେଇ ଜିନିଷଟା ଚେଞ୍ଜ ହେଇପାରିବ ବୋଲି ମୁଁ ଆଶା କରୁଛି।
କ'ଣ କହିବ, ଭୋଟ ଏଥର ପ୍ରଥମ ଥର ପାଇଁ ଦେଲ ତୁମେ?
ଆଗରୁ ତ କଲେଜରେ ଭୋଟ୍ ଦେଇଥିଲି, ଏଇଟା ସେପାରେଟ୍ ଥିଲା, ବଟ୍ ଏଇଟା ଦେଇକି ବହୁତ ଖୁସି ଲାଗୁଛି। ଆମେ ଆମର ନିଜର ମାନେ ଯିଏ ଆମକୁ ଭଲ ଲାଗୁଛି, ଯିଏ ଆମ ପାଇଁ କାମ କରିପାରିବ, ସେଇଭଳିଆ ପ୍ରାର୍ଥୀଙ୍କୁ ମତଦାନ ଦେଇଛୁ।
ଆଚ୍ଛା, ନିଶ୍ଚିତ ଭାବରେ ତ ଇଚ୍ଛା ଅଛି ଯେ ନାଇଁ, ଯୁବପିଢ଼ିଙ୍କ ପାଇଁ ଯିଏ କାମ କରିବ, କିଭଳି କ'ଣ କ'ଣ ସବୁ ଆଶା ରଖିଛ, କେଉଁ କେଉଁ କ୍ଷେତ୍ରରେ ଡେଭଲପମେଣ୍ଟ ହେବା ଦରକାର ବୋଲି ଭାବୁଛ?
ଆମର ତ ଫାଷ୍ଟ ହେଉଛି ବେକାରୀ ସମସ୍ୟା, ତ ଆମକୁ ଯେମିତି ଜବ୍ ଠିକ୍ସେ ସମସ୍ତଙ୍କୁ ମିଳିପାରୁଥିବ, ସେଇଭଳି ପ୍ରାର୍ଥୀଙ୍କୁ ମତଦାନ ଦେଇଛୁ।
ତ ଭାବୁଛ ତୁମେ ଯାହାକୁ ଦେଇଛ ଭୋଟ, ନିଶ୍ଚିନ୍ତ ଭାବରେ ସେମାନେ ଆସିବେ, ସରକାର ଗଠନ କରିବେ ଆଉ ନିଶ୍ଚିନ୍ତ ଭାବରେ ସମସ୍ୟାର ସମାଧାନ ହେବ?
ହଁ, ସିଓର।
ଇଏ ଥିଲେ ଆମ ସହିତ କିଛି ଯୁବ ଭୋଟର ବା ୟଙ୍ଗ ଭୋଟର, ପ୍ରଥମ ଥର ପାଇଁ ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ ମତଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଏବଂ ଅନେକ ଆଶା ମଧ୍ୟ ଅଛି ଯେ ଯିଏ ବି ସରକାର କରିବ, ନିଶ୍ଚିନ୍ତ ଭାବରେ ଯୁବପିଢ଼ିଙ୍କ ପାଇଁ କିଛି କରିବ। ବିଶେଷତଃ ଶିକ୍ଷା ହେଉ, ବେକାରୀ ସମସ୍ୟା ହେଉ, ରୋଜଗାର କ୍ଷେତ୍ରରେ ହେଉ, ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ଆସିବ ବୋଲି ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।